ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନା ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସୁଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କା ପ୍ରାୟତଃ ଲୋକମାନଙ୍କୁ ବା ମହିଳାମାନଙ୍କୁ ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ବି କିଛି ମହିଳା ଅଛନ୍ତି ଯେଉଁମାନଙ୍କୁ କି ସୁଭଦ୍ରା ଟଙ୍କା ମିଳିନାହିଁ। ତ ସେଇମାନଙ୍କୁ ରାଜ୍ୟ ସରକାର ଏକ ନୂଆ ନୋଟିସ୍ ଜାରି କରିଛନ୍ତି। ଏହି ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ସେମାନଙ୍କୁ ଏହି ଟଙ୍କା ମିଳିବ ଯାଉଛି। ତ ସେମାନଙ୍କ ଲିଷ୍ଟ ମଧ୍ୟ ପଳେଇ ଆସିଛି। ସେ ଲିଷ୍ଟ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଏହି ପିଡିଏଫ୍କୁ ଓପନ୍ କରି ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ନଥିବ, ତାହେଲେ ଏହି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଏହି ଡିସେମ୍ବର ମାସ ସୁଦ୍ଧା ତିନୋଟି କି ଚାରୋଟି କିସ୍ତି ଏକା ସାଙ୍ଗରେ ମିଳିବାକୁ ଯାଉଛି। ବାକି ରହିଲା ଯେଉଁମାନେ ଏବେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆଉ ମିଳିପାରିବ ନାହିଁ। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।